ଘଟଗାଁ ବନାଞ୍ଚଳ ଅଧିକାରୀଙ୍କୁ ମିଳିଛି ଏକ ବଡ଼ ସଫଳତା। କେନ୍ଦୁଝର ଜିଲ୍ଲା ଘଟଗାଁ ବନ ବିଭାଗ ପକ୍ଷରୁ କାଠ ବୋଝେଇ ଏକ ଟ୍ରକ୍ ସହ ଗୋଟିଏ ସ୍କର୍ପିଓ ଗାଡ଼ି ଜବତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ NL 02 9066 number ଥିବା ଏକ ଟ୍ରକ୍ ଯୋଗେ ଘଟଗାଁ ବ୍ଲକ ଅନ୍ତର୍ଗତ ସାନ୍ତ୍ରାପୁର ଗ୍ରାମରୁ କାଠ ବୋଝେଇ ହୋଇ ଯାଜପୁରକୁ ଚୋରାଚାଲାଣ ହେଉଥିବା ବେଳେ ବିଶେଷ ସୂତ୍ରରୁ ବନ ବିଭାଗ ଖବର ପାଇ ଘଟଗାଁ ରେଞ୍ଜର ପ୍ରଭାତ କୁମାରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ 20 ନମ୍ବର ଜାତୀୟ ରାଜପଥର ମେଲାଣ ଗ୍ରାମ ନିକଟରେ ଟ୍ରକ୍ଟିକୁ ଜବତ କରାଯାଇଥିଲା। ଏଥିସହିତ ଟ୍ରକ୍ ଡ୍ରାଇଭର ପଦ୍ମପୁର ଅଞ୍ଚଳର ବିଦ୍ୟାଧର ସାହୁକୁ ଗିରଫ କରାଯାଇଛି। ସେହିପରି ଆଜି ଭୋର 4ଟାରେ ଏକ ସ୍କର୍ପିଓ ଗାଡ଼ିରେ କାଠ ଚାଲାଣ ହେଉଥିବା ବେଳେ କୋଳିପଶି ଗ୍ରାମ ନିକଟରେ ବନ ବିଭାଗ ମାଡ଼ି ବସିଥିଲା। ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଅନ୍ୟ ଯୁବକ ସାନ୍ତ୍ରାପୁର ଗ୍ରାମର ମୋହନା ନାୟକକୁ ଗିରଫ କରିଛି ବନ ବିଭାଗ। ଦୁଇଟି ଗାଡ଼ିରୁ ଜବତ କାଠଗୁଡ଼ିକର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି।
କାଲି ଯେଉଁଟା ଖବର ଥିଲା ଆଉ ଯେଉଁଟା ଟ୍ରକ୍ ସିଜ୍ ହେଇଛି, ତ କାଲି ଦିନବେଳେ ଆମ ପାଖରେ ଖବର ଥିଲା ଯେ ସାନ୍ତରାପୁର ଗାଁରେ ଗୋଟେ ଟ୍ରକ୍ ଆଉ କାଠ ଲୋଡ଼୍ ହେଉଛି, ଇଲିଗାଲି କାଠ ଲୋଡ଼୍ ହେଇକି ବାହାରକୁ ଚାଲାଣ ହେବାର ଅଛି। ସେ ଅନୁଯାୟୀ ଆମେ ଆମର ଷ୍ଟାଫ୍ ଏଠି ଡିପ୍ଲୟ କରିଥିଲୁ। ଆଉ ଠିକ୍ ସନ୍ଧ୍ୟା 7ଟା ବେଳକୁ ସେ ଗାଡ଼ି ସାନ୍ତରାପୁରରୁ ଟୁୱାର୍ଡ଼ସ୍ ଆନନ୍ଦପୁର ଆଡ଼କୁ ଗଲାବେଳକୁ ଆମେ ତାକୁ କୋଳିମଟି ପାଖରେ ଅଟକ ରଖିଲୁ। ଅଟକ ରଖିଲା ପରେ ସର୍ଚ୍ଚ କଲା ପରେ ସେଠି ଯେହେତୁ ଗାଡ଼ିରେ ଓଭରଲୋଡ଼୍ ଥିଲା ଆଉ ପାଲ ତା'ର ଘୋଡ଼ା ହେଇଥିଲା, ତାକୁ ଦେଖିଲା ପରେ ଜଣାପଡ଼ିଲା ସେଥିରେ କିଛି ଆକାଶିଆ କାଠ ଅଛି ଆଉ କିଛି ଆମର ଫରେଷ୍ଟ ସ୍ପେସିସ୍ ଯେଉଁଗୁଡ଼ାକ ରହିଲା, ସିଡ୍ୟୁଲ୍ ଇଏର ଟିମ୍ବର କିଛି ବି ରହିଛି। ତ ତାକୁ ସାଙ୍ଗେ ସାଙ୍ଗେ ଆମେ ସିଜ୍ କରିକି ଆଣିକି ଆମର ରେଞ୍ଜ ଅଫିସରେ ରଖିଲୁ ଏବଂ ଜଣେ ତା'ର ଯିଏ ଡ୍ରାଇଭର, ସିଏ ମଧ୍ୟ କାଲି ଆରେଷ୍ଟ ହେଇଛନ୍ତି। ତାପରେ ପ୍ରାୟ ରାତି 1:30 2ଟା ପାଖାପାଖି ଗୋଟେ ବି ଖବର ଆସିଲା ଯେ ଏମିତି ସେଇ ସାନ୍ତରାପୁର ଗାଁରୁ ଗୋଟେ ହ୍ୱାଇଟ୍ କଲର୍ ସ୍କର୍ପିଓରେ କିଛି ସାଇଜ୍ କାଠ ବାହାରକୁ ଚାଲାଣ ହେବାର ଅଛି। ତ ସେଇ ଅନୁଯାୟୀ ଆମେ ରାତିରେ ପେଟ୍ରୋଲିଂ କରୁଥିଲୁ ଏବଂ ଆମର ଯେଉଁ ଷ୍ଟାଫ୍ ସବୁ ବିଭିନ୍ନ ଜାଗାରେ ସବୁ ଡିପ୍ଲୟ କରାହେଇଥିଲା। ଆଉ ପ୍ରାୟ ରାତି 3:30 4ଟା ପାଖାପାଖି ସେ ଗାଡ଼ି ଆସିଲା। ଆସିଲା ପରେ ଆମେ ତାକୁ ଫଲୋ କଲୁ। ଫଲୋ କରିବା ଭିତରେ ଆମର ହରିଚନ୍ଦନପୁର ପାଖ ଏବଂ ଘଟଗାଁ ଆମର ରେଞ୍ଜ ଜୁରିସଡିକ୍ସନ୍ ଭିତରେ ତାକୁ ଆମେ ଧରିଲୁ। ଧରିଲା ପରେ ସେ ଗାଡ଼ି ଭିତରେ ଦୁଇ ଜଣ ଥିଲେ, ଡ୍ରାଇଭର ଏବଂ ଆଉ ଗୋଟେ ଲୋକ, ଯେଉଁଟାକି ଜଣେ ଲୋକ ଧରା ପଡ଼ିଛି ଏବଂ ଡ୍ରାଇଭର ଯିଏ ସେ ଘଟଣାସ୍ଥଳରୁ ଫେରାର ହେଇଗଲା। ତାପରେ ସର୍ଚ୍ଚ କଲା ପରେ ଗାଡ଼ି ଭିତରୁ କିଛି ସାଇଜ୍ କାଠ ବାହାରିଲା। ବର୍ତ୍ତମାନ ତ ସେ ଯେଉଁ ଆକାଶିଆ ଟ୍ରକ୍ ଥିଲା, ତା'ର ଡ୍ରାଇଭର ଆରେଷ୍ଟ ହେଇଛି ଏବଂ ଏଇ ଯେଉଁ ସ୍କର୍ପିଓରେ ଯେଉଁ ଗୋଟେ ପିଲା ଥିଲା ଆଉ ଡ୍ରାଇଭର ତ ଫେରାର ହେଇଯାଇଥିଲା ଏବଂ ସେଇ ପିଲାଟି ମଧ୍ୟ ଆରେଷ୍ଟ ହେଇଛି।